ନାଲକୋ ମ୍ୟାନେଜମେଣ୍ଟ ଯେତେବେଳେ ଯାହା ଦେଉଛି, କୌଣସି କାରଣରୁ ତାକୁ ବିଳମ୍ବ କରୁଛି।
ସୌମ୍ୟ ଶୁଭମ ପ୍ରଧାନ।
କହିବେ, ଯୋଉ ଆଜି ଆପଣ ଧାରଣାରେ ବସିଛନ୍ତି, କେଉଁ କାରଣରୁ?
କ'ଣ ପାଇଁ ନା ଯେହେତୁ ମୋ ବାପା ଯେତେବେଳେ କାମକୁ ଆସୁଥିଲେ, ସେତେବେଳେ ତାକୁ ଆକ୍ସିଡେଣ୍ଟ ହେଇଯାଇଛି। ତ ତାଙ୍କ କ୍ଷତିପୂରଣ ପାଇଁ ଆମେ ଚାହୁଁଛେ ନାଲକୋ ଆମକୁ ସବୁକିଛି ଦେଉ, ଯାହା ସେ ଏମ୍ପ୍ଲୟୀମାନଙ୍କୁ ସବୁ ସୁବିଧା ଦେଉଛି। ଆମକୁ କ୍ଷତିପୂରଣ ବାବଦରେ ସେ ସବୁକିଛି ଦେଉ, ଯାହା ଯାହା ତା'ର ମ୍ୟାନେଜମେଣ୍ଟ ସବୁ ଦେଉଛି, ଆମକୁ ସେ ସବୁ ଦରକାର।
ଏ ପର୍ଯ୍ୟନ୍ତ ନାଲକୋର କୌଣସି କର୍ମଚାରୀ ଆସି ଆପଣ ଯୋଗାଯୋଗ କଲେଣି?
ନାହିଁ।
କ'ଣ କ'ଣ ରହୁଛି ଆପଣଙ୍କର ଦାବି, କ'ଣ ଡିମାଣ୍ଡ କ'ଣ ରହୁଛି?
ଯାହା ବି ସେ ଏମ୍ପ୍ଲୟୀମାନଙ୍କୁ ଯେତେ ସବୁ ସୁବିଧା ଦେଇ ଆସିଛି ଆଗରୁ, ଆଉ ଯାହା ଏବେ ସବୁ ଦେଉଛି, ଯାହା କମ୍ପେନସେସନ୍ ଯାହା ସବୁ ସେ ଦେଉଛି, ସେ ସବୁ ଦରକାର।
ଆମର ସେଇ ମୋ ନାଁ ହେଉଛି ପ୍ରତାପ ସେନାପତି, କୁକୁଡ଼ାଙ୍କ ପୂର୍ବତନ ସରପଞ୍ଚ। ପ୍ରଦୀପ ପ୍ରଧାନ ଆକ୍ଚୁଆଲି ଜଣେ ଠିକା ଶ୍ରମିକ। ତା'ର ଉତ୍ତରାଧିକାରୀ କହିଲେ ଆଉ ତା ପୁଅ ଗୋଟିଏ କେବଳ ଇନକମ୍ ସୋର୍ସ କଲେ, ଆଉ କିଛି ବିଲକୁଲ ନିଲ୍। କିନ୍ତୁ ଆମେ ଏଠି ଯେଉଁ ବିକ୍ଷୋଭ କରୁଛୁ ତା'ର କ୍ଷତିପୂରଣ ପାଇଁ, ତା ପୂର୍ବରୁ ଏମିତି ବହୁତ କେସ୍ ନାଲକୋ ବାୟସ କରିଦେଇଛି, ମାନେ ପ୍ରତିଶ୍ରୁତି, କିନ୍ତୁ କ୍ଷତିପୂରଣ ମିଳିନି। ତ ଆମେ ଚାହୁଁଛୁ ପ୍ରପରଲି ତା କ୍ଷତିପୂରଣ ତାକୁ ମିଳୁ। ତା'ର ଉତ୍ତରାଧିକାରୀ ଯିଏ, ତା'ର ଯେଉଁ ଗୋଟିଏ ପୁଅ ଅଛି, ତା ପାଇଁ କିଛି ଗୋଟେ ନିଯୁକ୍ତି ବ୍ୟବସ୍ଥା କରୁ।
ଏ ପର୍ଯ୍ୟନ୍ତ କିଛି କମ୍ପାନୀ ଲୋକ ଆସିଲେଣି?
ନାଇଁ, କେହି ଆସିନାହାନ୍ତି, କେହି ଡକେଇ ନାହାନ୍ତି ଆମକୁ।
କ'ଣ ଯଦି ଆଗାମୀ ଦିନରେ ଯଦି ଆସନ୍ତିନି, କ'ଣ କରିବେ?
ଆହୁରି ଜୋରଦାର ଆନ୍ଦୋଳନ ହେବ, ପଞ୍ଚାୟତରୁ ଆହୁରି ଲୋକ ଆସିବେ।
ମୋ ନାଁ ଶ୍ରୀକାନ୍ତ କୁମାର ପ୍ରଧାନ, ମୋ ଘର କୁକୁଡ଼ାଙ୍ଗ। ଆଜି ଯେଉଁ ଷ୍ଟ୍ରାଇକ୍ ହେଇଛି, ଏଠି ବିକ୍ଷୋଭ ହେଇଛି, ଆମର କୁକୁଡ଼ାଙ୍ଗ ଗାଁର ଜନୈକ ନାଲକୋ ଠିକା କର୍ମଚାରୀ ପ୍ରଦୀପ କୁମାର ପ୍ରଧାନ, ସେ ଜାନୁଆରୀ ମାସ 16 ତାରିଖ ନାଇଟ୍ ସିଫ୍ଟ ଡ୍ୟୁଟି ଆସୁଥିବା ସମୟରେ ତା'ର ରାସ୍ତାରେ ଗୋଟେ ଦୁର୍ଘଟଣା ହେଲା। ଗୋଟେ ବାଇକ୍ ସାଥିରେ ତା'ର ଦୁର୍ଘଟଣା ହେଲା, ଯାହାଫଳରେ ତାକୁ ଇମିଡ଼ିଏଟଲି ଆମେ ଅନୁଗୁଳ ହସ୍ପିଟାଲକୁ ସ୍ଥାନାନ୍ତରିତ କଲୁ। ଅନୁଗୁଳ ହସ୍ପିଟାଲରୁ ଡକ୍ଟର ତାଙ୍କୁ ESI ମାଧ୍ୟମରେ କଟକକୁ ରେଫର କରାଇଲେ। ତ କଟକ ମେଡ଼ିକାଲରେ ତା'ର ଅସ୍ତ୍ରୋପଚାର ହେଲା। ତାପରେ ସେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତି 12ଟା 15 ମିନିଟ୍ ସମୟରେ ତାଙ୍କର ପରଲୋକ ଘଟିଯାଇଛି। ତେଣୁ ଆଜି ଆମେ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛୁ, ଆପଣମାନଙ୍କ ମାଧ୍ୟମରେ ନାଲକୋ ମ୍ୟାନେଜମେଣ୍ଟକୁ ଜଣାଇବା ପାଇଁ ଚାହୁଁଛୁ, ଯେମିତି ବିଗତ ଦିନରେ ଯେତେ ସବୁ ଘଟଣା ଦୁର୍ଘଟଣା ନାଲକୋରେ ଘଟିଛି ଏବଂ ତା'ର କ୍ଷତିପୂରଣ ବାବଦରେ ନାଲକୋ ମ୍ୟାନେଜମେଣ୍ଟ ସମସ୍ତଙ୍କୁ ଯେଉଁ ଭଳିଆ ଦେଇଛି, ଆମର ମଧ୍ୟ ଡିମାଣ୍ଡ ସେଇଭଳିଆ ରହୁଛି। ଯେହେତୁ ସେ ତା ପରିବାରରେ ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ, ଆଉ କେହି ତା ପରିବାରରେ ସେମିତି ରୋଜଗାର ନାହାନ୍ତି, ତେଣୁ ତା ପରିବାରର ଭରଣ ପୋଷଣ ପାଇଁ ମିନିମମ୍ ତାକୁ ଆମେ ସ୍ଥାୟୀ ଗୋଟେ ନିଯୁକ୍ତି ଚାହୁଁଛୁ ତା ପରିବାରରୁ ଜଣକୁ। ତତ୍ସହିତ କମ୍ପେନସେସନ୍ ପ୍ୟାକେଜ୍ ନାଲକୋର ଯାହା ଅଛି, ଇନ୍ସୁରାନ୍ସ ପ୍ୟାକେଜ୍ ଯାହା ଅଛି ନାଲକୋ ମାଧ୍ୟମରେ, ସେସବୁ ଆମର ଡିମାଣ୍ଡ।
ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଆପଣଙ୍କ ସହିତ ଯୋଗାଯୋଗ କଲେଣି?
ବର୍ତ୍ତମାନ ସୁଦ୍ଧା ସେମିତି ଅଫିସିଆଲି କେହି ଯୋଗାଯୋଗ କରିନାହାନ୍ତି। ବହୁତ ଶୀଘ୍ର ମାନେ ଆମକୁ ଖବର ମିଳିଛି ଅଲଗା ସୂତ୍ରରୁ ଯେ ଅଳ୍ପ ସମୟ ଭିତରେ ତାଙ୍କ ସାଥିରେ ଆଲୋଚନା କରାଯିବ।
ଯାହା ଜଣାପଡ଼ୁଛି, ପୂର୍ବରୁ ପ୍ରତିଶ୍ରୁତି ଦେଇ ଆସିଛି ନାଲକୋ, ବହୁତ ଲୋକ ଏଇ ଯେଉଁ ଫାସିଲିଟି ପାଇନାହାନ୍ତି, କ'ଣ କହିବେ ତା ବିଷୟରେ?
ମୁଁ ତ ପ୍ରତ୍ୟକ୍ଷ ଭାବରେ ସେମିତି କିଛି ଜାଣିନି, ବଟ୍ ପରୋକ୍ଷ ଭାବରେ ବହୁତ କିଛି ଶୁଣିଛି। ନାଲକୋ ମ୍ୟାନେଜମେଣ୍ଟ ଯେତେବେଳେ ଯାହା ଦେଉଛି, କୌଣସି କାରଣରୁ ତାକୁ ବିଳମ୍ବ କରୁଛି। ସେଇଟା ଆମେ ଯେପର୍ଯ୍ୟନ୍ତ ତାକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିନାହାନ୍ତି, ତେଣୁ ସେମିତି କୌଣସି ଷ୍ଟେଟମେଣ୍ଟ ଦେବାଟା ଠିକ୍ ହେବନି। କିନ୍ତୁ ମୁଁ ଆଶା କରୁଛି ନାଲକୋ ମ୍ୟାନେଜମେଣ୍ଟ ଆମକୁ ସହଯୋଗ କରିବ, ସେତିକି ବିଶ୍ୱାସ ଅଛି ନାଲକୋ ମ୍ୟାନେଜମେଣ୍ଟ ଉପରେ।